ଜୟ ଜଗନ୍ନାଥ। ମୁଁ ଅମର ଜେନା, 108 ଆମ୍ବୁଲାନ୍ସରେ ଡ୍ରାଇଭର ଭାବରେ ଯାଜପୁରରେ କାର୍ଯ୍ୟ କରେ। ଦୀର୍ଘ 8 ବର୍ଷ ଧରି ସରକାର ଓଡ଼ିଶାରେ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଇ ଆସୁଅଛନ୍ତି। ଶ୍ରମ ନିୟମ ଅନୁଯାୟୀ ଜଣେ କର୍ମଚାରୀ 8 ଘଣ୍ଟା କାର୍ଯ୍ୟ କରିବାର ସମୟ ଥିଲେ ମଧ୍ୟ ଆମ୍ଭେମାନେ 12 ଘଣ୍ଟା କାର୍ଯ୍ୟ କରୁଅଛୁ। ଆମେ 12 ଘଣ୍ଟା କାର୍ଯ୍ୟ କଲେ ଆମର ମନ ଦୁଃଖ ନାହିଁ କି ଆମକୁ କଷ୍ଟ ଲାଗୁନାହିଁ। ଆମକୁ ଏଥିଲାଗି କଷ୍ଟ ଲାଗୁଛି ଯେ ଆମେ 12 ଘଣ୍ଟା କାର୍ଯ୍ୟ କରି ଆମ 12 ଘଣ୍ଟାର ଉଚିତ ପ୍ରାପ୍ୟ ମିଳୁନାହିଁ। ଆପଣମାନେ ଜାଣିଥିବେ, ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମହାମାରୀ କରୋନା ଆଜି ପର୍ଯ୍ୟନ୍ତ ତାହାର କାୟା ବିସ୍ତାର କରି ଚାଲିଅଛି। ଏବେ ବି ମଧ୍ୟ କରୋନା ଚାଲୁଅଛି। ହେଲେ ମଧ୍ୟ ଆପଣମାନେ ଜାଣିଥିବେ, ଆମର ସମସ୍ତ 108 କର୍ମଚାରୀମାନେ କରୋନା ଆରମ୍ଭରୁ ଏ ପର୍ଯ୍ୟନ୍ତ ଆମମାନେ ସବୁ ଆମ ନିଜ ପରିବାରକୁ ଛାଡ଼ିକି ଆମ ଜୀବନକୁ ବାଜି ଲଗାଇ ଏଠି ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଅଛୁ। ଆମେମାନେ ଏହି ମହାମାରୀ କରୋନାକୁ ମୁକାବିଲା କରି ଲୋକମାନଙ୍କୁ ସେବା ଦେଇ ଆସୁଅଛୁ, କିନ୍ତୁ ଆମ ପ୍ରତି ସରକାରଙ୍କ କିଛି ବି ଦୃଷ୍ଟି ନାହିଁ। ଆମ ପ୍ରତି ଅବହେଳା କାହିଁକି କରୁଛନ୍ତି, ତାହା ବି ଆମେ ଜାଣିନାହୁଁ। ଆମମାନଙ୍କର ଯଦି କିଛି ଅସୁବିଧା ଆଉ କ୍ଷତି ହୁଏ, ଏହା ପାଇଁ ଦାୟୀ କିଏ ରହିବ? ଆମେ କାହାକୁ ଏ ଦୁଃଖ କଥା ଜଣାଇବୁ? ସରକାର କ'ଣ ପାଇଁ ଆମ ପ୍ରତି ଏତେ ଅବହେଳିତ କରୁଛନ୍ତି, ଆମେ ମଧ୍ୟ ଜାଣିପାରୁନାହୁଁ। ସରକାର ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ ଦେଉଥିବା ବେଳେ ଆମର ସମସ୍ତ 108 କର୍ମଚାରୀମାନଙ୍କୁ ଅବହେଳିତ କରୁଛନ୍ତି। ଏଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଅଛି ଯେ ଆମ ସମସ୍ତ 108 କର୍ମଚାରୀମାନଙ୍କର ଜୀବନର ସୁରକ୍ଷା ସହିତ ଆଉ ଉଚିତ ପ୍ରାପ୍ୟ ପ୍ରଦାନ କଲେ ଏବଂ ସହଯୋଗର ହାତ ବଢ଼ାଇଲେ ଆମେ 108 ସେବାକୁ ଆହୁରି ଆଗକୁ ଆମେ ନେଇପାରିବୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଅଛି, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଆଉ ସାନିଟାଇଜର୍ କରନ୍ତୁ। ଆଉ ଆବଶ୍ୟକ ନ ପଡ଼ିଲେ କେହି ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।